ଦେଖନ୍ତୁ, ଦଳ କେଉଁ ଆଧାରରେ ବର୍ତ୍ତମାନ ଟିକେଟ୍ ଦେଉଛି ସେ କଥା ତ ବର୍ତ୍ତମାନ ଯିଏ ବିଜେଡ଼ିର ସୁପ୍ରିମୋ ଅଛନ୍ତି ପାଣ୍ଡିଆନ ବାବୁ ସେ କଥା ବିଷୟରେ କହିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଯାହା ଉପଲବ୍ଧି କରୁଛି ବିଗତ ଦିନମାନଙ୍କରେ, ବର୍ତ୍ତମାନ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ସମ୍ପୂର୍ଣ୍ଣ ଲିଡ୍ ଯିଏ କରୁଛନ୍ତି ସେ ହେଲେ ପାଣ୍ଡିଆନ ବାବୁ, ଏବଂ ସବୁ କ୍ଷେତ୍ରରେ ଯାହା ନିଷ୍ପତ୍ତି ବି ନିଆଯାଉଛି ସେଟା ପାଣ୍ଡିଆନ ବାବୁ ହିଁ ନିଷ୍ପତ୍ତି ନେଉଛନ୍ତି।
ନବୀନ ବାବୁ ନାହାନ୍ତି? ଆଚ୍ଛା।
ସାଧାରଣତଃ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଦଳ ନେତା ହିସାବରେ, ସଭାପତି ହିସାବରେ ମାନ୍ୟତା ରହିଛି, କିନ୍ତୁ କାର୍ଯ୍ୟକର୍ତ୍ତା ହିସାବରେ ଯାହା ନିଷ୍ପତ୍ତି ଏବଂ ଯାହା କରାଯାଉଛି ଦଳ ଭିତରେ ସେ କ୍ଷେତ୍ରରେ ପାଣ୍ଡିଆନ ବାବୁ ହିଁ ସବୁକିଛି କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା, ଭାବିବା କି ସିଏ ବର୍ତ୍ତମାନ ସୁପ୍ରିମୋ ହିଁ ଅଛନ୍ତି ଏବଂ ସିଏ ହିଁ ଡିସିସନ୍ ଅଥରିଟି, ଯାହାଙ୍କ ଦ୍ୱାରା, ଯାହାଙ୍କ ଯୋଗୁଁ ସବୁକିଛି ବିଜୁ ଜନତା ଦଳର ଡିସିସନ୍ ନିଆଯାଉଛି। କି ନିଶ୍ଚିତ ଭାବରେ ଗୁଡ଼େ ଟଙ୍କାର କାରବାର ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି, ଯେଉଁ କାରବାରରେ ନିଶ୍ଚିତ ଭାବରେ ବୋଧହୁଏ କୌଣସି ଜାଗାରେ ନେତାମାନେ କେତେବେଳେ ପ୍ରଭାବିତ ହେଇକରି ବିକ୍ରି ହେବାର ଶୁଣାଯାଏ, ବୋଧହୁଏ ପ୍ରଥମ ଥର ଦଳ ବିକ୍ରି ହେଇଛି ବୋଲି ଲୋକମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ କି ମୁଁ ତାଙ୍କ ସହିତ କୌଣସି ଶତ୍ରୁତା କରିବାର ଇଚ୍ଛା ଶକ୍ତି ବି ନାହିଁ। ଯେବେ ବି ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ ଯାହା ବି କହିଛନ୍ତି କି ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ଯାହା ବି କହିଛନ୍ତି, ସବୁବେଳେ ଦଳ ମୋତେ ଇନଷ୍ଟ୍ରକ୍ସନ୍ ଦେଇଛି ତାଙ୍କ ବିରୁଦ୍ଧରେ ଟ୍ୱିଟ୍ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା ପାଇଁ, ଏବଂ ଯାହା ମୋତେ କୁହାଯାଇଛି ସେଇ ହିସାବରେ ହିଁ ମୁଁ କାର୍ଯ୍ୟ କରିଛି।
ଆଜ୍ଞା।
ବିଶେଷ ଭାବରେ ଆପଣ ଦେଖନ୍ତୁ, ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, କି ଯିଏ ଆମର ସାଧାରଣ ସମ୍ପାଦକ ଅଛନ୍ତି ମାନସ ମଙ୍ଗରାଜ ହୁଅନ୍ତୁ, କି ଯିଏ ଆମର ଦଳର ମୁଖପାତ୍ର ଏବଂ ରାଜ୍ୟସଭା ସଦସ୍ୟ ଅଛନ୍ତି ସସ୍ମିତ ପାତ୍ର ହୁଅନ୍ତୁ, ଏମାନେ ବିଭିନ୍ନ ସମୟରେ ଲିଖିତ ଭାବରେ ମୋତେ ଜଣାନ୍ତି କି କ'ଣ ଲେଖିବାର ଅଛି, କ'ଣ କହିବାର ଅଛି, ଏବଂ ସେଇ ଅନୁସାରେ ମୁଁ ମୋର ଟ୍ୱିଟ୍ କରିଥାଏ କିମ୍ବା ମୁଁ ଷ୍ଟେଟମେଣ୍ଟ ଦେଇଥାଏ।
ଆଜ୍ଞା। ଆଜ୍ଞା।
କାଉଣ୍ଟରଟି ମୋର ବ୍ୟକ୍ତିଗତ ନଥିଲା, ସେ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ଦଳର ଥିଲା ଏବଂ ଦଳ ତରଫରୁ କୁହାଯାଇଥିଲା କି ଆପଣଙ୍କୁ ଯେତେବେଳେ କାଉଣ୍ଟର ଆପଣ ଦେବେ, ଆପଣ ଦଳର ନାଁ ନ ନେଇକିନା ଆପଣ ସିଧାସଳଖ ଆପଣଙ୍କ ନିଜର କାଉଣ୍ଟର ବୋଲି ତାକୁ ପରିପ୍ରକାଶ କରିବେ।
ଆଜ୍ଞା।
ଯିଏ ବର୍ତ୍ତମାନ ବିଜେଡ଼ିର ସୁପ୍ରିମୋ ଅଛନ୍ତି ପାଣ୍ଡିଆନ ବାବୁ, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ଜନସଭାରେ କହୁଥିଲେ ଚିକିଟିରେ କି ଯିଏ ବିଧାୟକ, ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି କି ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଜେଲ୍ ଯାଇକି ବେଲ୍ରେ ଆସିଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ଆପଣମାନେ ଭୋଟ ଦିଅନ୍ତୁ ନାହିଁ। କିନ୍ତୁ ତା ପରବର୍ତ୍ତୀ 2 ଦିନ ପରେ ଆମେ ଦେଖିଲା ବେଳକୁ ଜଣେ ଏଭଳି ବ୍ୟକ୍ତିଙ୍କର ସ୍ତ୍ରୀଙ୍କୁ ଟିକେଟ୍ ଦିଆଗଲା ଯିଏକି ପୂର୍ବରୁ ଜେଲ୍ ଯାଇକରି ବେଲ୍ରେ ଆସିସାରିଛନ୍ତି, ଯିଏ ଗଞ୍ଜେଇ ବେପାର କରୁଥିବାର ପ୍ରମାଣ ମୁଁ ବିଧାନସଭାର ଉତ୍ତରରେ ପାଇଥିଲି।
ଯୋଉ ତାଙ୍କ ସ୍ୱାମୀଙ୍କ ନାଁରେ ଏସବୁ ଆଲିଗେସନ୍, କିନ୍ତୁ ସ୍ତ୍ରୀର ନାଁରେ ତ କୌଣସି ଆଲିଗେସନ୍ ନାହିଁ। ତ ଆପଣ ସ୍ତ୍ରୀକୁ କାହିଁକି ଭାବୁଛନ୍ତି ସେ ଫିଟ୍ ନୁହେଁ, ବିଜୁ ଜନତା ଦଳର ଫିଟ୍ ନୁହେଁ ବୋଲି?
ସେ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବିଧାୟିକା ହେଉଛନ୍ତି ସେ କ୍ଷେତ୍ରରେ ମଧ୍ୟ ଖାଲି ବିଧାନସଭାକୁ ନିଜେ ଯିବା ଛାଡ଼ିଦେଲେ ଆଉ ବୋଧହୁଏ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାମୀଙ୍କ ପରାମର୍ଶରେ ହିଁ ସ୍ତ୍ରୀମାନେ ସବୁକିଛି ପରିଚାଳିତ ହେଇଥାନ୍ତି।
ଆଚ୍ଛା।
ଏବଂ ସ୍ୱାମୀ ଯେତେବେଳେ ଏଇଭଳି କ୍ରିମିନାଲ ଚିନ୍ତାଧାରା ଜଣେ ବ୍ୟକ୍ତି, ସିଏ ଖଣ୍ଡପଡ଼ାର ବିକାଶ କଥା କ'ଣ ଚିନ୍ତା କରିପାରିବ? କାହିଁକିନା ସେ ଖଣ୍ଡପଡ଼ାର ଜଣେ ବ୍ୟକ୍ତି ନୁହନ୍ତି, ସିଏ ବି ଜଣେ ଢେଙ୍କାନାଳର ଝିଅ।
ଆଜ୍ଞା।
ସିଏ ଆସିଛନ୍ତି ଢେଙ୍କାନାଳରୁ, ବୋହୂ ଅଛନ୍ତି ଖଣ୍ଡପଡ଼ାରେ, ବୋଧହୁଏ ବାହା ହେଇଥିବେ 8-10 ବର୍ଷ ତଳେ।
ଆଜ୍ଞା। ଆଚ୍ଛା।
ତେଣୁ 8-10 ବର୍ଷ ଭିତରେ ଖଣ୍ଡପଡ଼ାର ବୋହୂ ହିସାବରେ ରହିଲା ଭିତରେ ସେ କେତେ ଜିନିଷ ଜାଣିଥିବେ।
ଆଜ୍ଞା। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଅନୁଭବ ପଟ୍ଟନାୟକ, ପୂର୍ବତନ ବିଧାୟକ ଏବଂ ବିଜେଡି ଛାଡ଼ିକି ବର୍ତ୍ତମାନ ସେ ସ୍ୱାଧୀନ ଭାବେ ଖଣ୍ଡପଡ଼ା ଆସନରେ ନାମାଙ୍କନ ଭରିଛନ୍ତି। ଅନୁଭବ, କ'ଣ କହିବେ, ବିଜେଡି ସହିତ ଆପଣଙ୍କର ଏତେ ଦିନର ସମ୍ପର୍କ ଆଜି ଛିନ୍ନ କରିଛନ୍ତି ଏବଂ ଆପଣ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି, ଆପଣଙ୍କୁ କେତେ ଦୁଃଖ ଲାଗୁଛି ବା କ'ଣ ଆପଣଙ୍କ ରିଆକ୍ସନ୍ ରହିଛି?
ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ଭାବରେ ମୁଁ ବିଜୁ ଜନତା ଦଳ ତ୍ୟାଗ କରିବାକୁ ବାଧ୍ୟ ହେବାକୁ ପଡ଼ିଛି। କାହିଁକିନା ବିଜୁ ଜନତା ଦଳ ସହିତ ମୁଁ 1997 ମସିହା ଠାରୁ, ଯେବେଠାରୁ ବିଜୁ ଜନତା ଦଳ ସଂଗଠନ ଆରମ୍ଭ ହେଲା, ସେବେ ଖଣ୍ଡପଡ଼ାରେ ଜନତା ଦଳର ବିଳୟ ଘଟିଥିଲା ବିଜୁ ଜନତା ଦଳରେ ମୋ ମା ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆଜ୍ଞା।
ସେବେଠାରୁ ଆଜି ପର୍ଯ୍ୟନ୍ତ 27 ବର୍ଷ ଧରି ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାର୍ଯ୍ୟ କରିଆସୁଥିଲି ଏବଂ 2014 ମସିହାରେ ଯେତେବେଳେ ମୋତେ ବିଧାୟକ ଭାବରେ ପ୍ରାର୍ଥୀ ହେବାକୁ ସୁଯୋଗ ମିଳିଥିଲା ଏବଂ ମୁଁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲି, ସେଇ 5 ବର୍ଷ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 5 ବର୍ଷରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖଣ୍ଡପଡ଼ା ପାଇଁ ଅନୁଦାନ ଆଣିପାରିଥିଲେ ଏବଂ ଏକ ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବାର ପରିକଳ୍ପନାକୁ ସାକାର କରିବା ପାଇଁ ମୋର ଅବିରତ ଚେଷ୍ଟା ଜାରି ରହିଥିଲା।
ଆଜ୍ଞା।
କିନ୍ତୁ ଦୁଃଖର କଥା ହେଲା କି 2019 ମସିହାରେ ବିଜୁ ଜନତା ଦଳ ଜଣେ ବାହାର ଲୋକଙ୍କୁ, ଜଣେ ବିଦେଶୀଙ୍କୁ ଆଣି ଏଠି ପ୍ରାର୍ଥୀ କରିଥିଲେ ଏବଂ ଖଣ୍ଡପଡ଼ା ଲୋକଙ୍କ ଉପରେ ଲଦି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ 5 ବର୍ଷ ଧରି ଖଣ୍ଡପଡ଼ା ଲୋକ ବହୁତ ହନ୍ତସନ୍ତ ହେଇଥିଲେ, ଗୋଟେ ଅନାଥ ଅବସ୍ଥାରେ ରହିଥିଲେ।
ଆଜ୍ଞା।
ବାପା ମା ଛେଉଣ୍ଡ ଅବସ୍ଥାରେ ଯେତେବେଳେ ଯିଏ ବିଧାୟକ ହେଲେ, ସେ ଜମାରୁ ଖଣ୍ଡପଡ଼ା ଆସିଲେ ନାହିଁ, ଖଣ୍ଡପଡ଼ା ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିଲେ ନାହିଁ କି ଖଣ୍ଡପଡ଼ାର କୌଣସି ସମାଧାନ କରିବା ପାଇଁ ଚେଷ୍ଟା କଲେ ନାହିଁ, ଇଚ୍ଛା ଶକ୍ତି ରଖିଲେ ନାହିଁ, ଯେହେତୁ ସେ ଖଣ୍ଡପଡ଼ା ମାଟିର ସନ୍ତାନ ନଥିଲେ।
ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁ ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସେ କଥା ବୁଝିପାରି ବିଭିନ୍ନ କାରଣରୁ ଯେତେବେଳେ ସେ ଦଳ ବିରୁଦ୍ଧରେ ଆକ୍ରମଣାତ୍ମକ ପୋଜିସନ୍ ଗ୍ରହଣ କଲେ, ସେତେବେଳେ ବିଜୁ ଜନତା ଦଳ ବାଧ୍ୟ ହେଲା ତାଙ୍କୁ ବହିଷ୍କାର କରିବା ପାଇଁ।
ହୁଁ ଆଜ୍ଞା ଆଜ୍ଞା
ଏବଂ ତାପରେ ଆମେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର କାର୍ଯ୍ୟ ଲାଗି ପଡ଼ିଥିଲି।
ଆଜ୍ଞା।
ଏବଂ ଲୋକମାନେ
ଅନୁଭବ, ଆପଣ ଦଳରେ ଥିଲାବେଳେ, ବିଧାୟକ ଥିଲାବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ଜଏନ୍ କଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଏଇଠୁ ଆଗରୁ ଆମ ଓଡ଼ିଶା ପାର୍ଟିରେ ଲଢ଼ିଥିଲେ ଏବଂ 650 ନା କେତେ ଭୋଟରେ ହାରିଥିଲେ ଏବଂ ସୌମ୍ୟବାବୁଙ୍କୁ ଦଳ ଜଏନ୍ କରାଇଲା, ସାଙ୍ଗେ ସାଙ୍ଗେ ତାଙ୍କୁ ରାଜ୍ୟସଭା ପଠାଇ ଦିଆଗଲା। ତାପରେ ତାଙ୍କର ଏମିତି କ'ଣ ଦଳ ଦେଖିଲା ଯେ ତାଙ୍କୁ ରାଜ୍ୟସଭାରୁ ଆଣିକି ଖଣ୍ଡପଡ଼ା ଦିଆଗଲା?
ଦେଖନ୍ତୁ, ଆମେ ଯାହା ଏଠି ଖଣ୍ଡପଡ଼ାରେ ଅନୁଭବ କରିଛୁ କି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ହାବିଚୁଆଲ ବ୍ଲାକମେଲର, ଯେତେବେଳେ କି ସିଏ ଦଳକୁ ବିଭିନ୍ନ ସମୟରେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଥାନ୍ତି କି କିଭଳି ଭାବରେ ତାଙ୍କ ପୋଜିସନ୍ ସେ ପାଇବା ପାଇଁ, ଏବଂ ଯେହେତୁ ସେ ପୋଜିସନ୍କୁ ଆସିବାକୁ ଚାହାନ୍ତି, ତେଣୁ ଖଣ୍ଡପଡ଼ାରେ ଯେହେତୁ ଦୁଇଥର ସେ ହାରିଥିଲେ ଏବଂ ତାଙ୍କର ଗୋଟେ ଇଚ୍ଛା ରହିଥିଲା କି ଖଣ୍ଡପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେବେ, ତାଙ୍କର ଇଚ୍ଛା ନଥିଲା ଖଣ୍ଡପଡ଼ା ମାଟିର ସେବା କରିବା ପାଇଁ।
ହୁଁ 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 ହୁଁ
ସେ ତାଙ୍କର ଇଣ୍ଟରଭ୍ୟୁରେ, ଆପଣ ଗୋଟେ ଥର ତାଙ୍କ ଇଣ୍ଟରଭ୍ୟୁ ଦେଖିବେ, ସେ ଇଣ୍ଟରଭ୍ୟୁରେ ସେ ସିଧାସଳଖ କହିଥିଲେ କି ମୁଁ ଗୋଟେ ଜିଦ୍ଦିରେ ଖଣ୍ଡପଡ଼ାରେ ଲଢ଼ିଲି।
ହୁଁ ହୁଁ ହୁଁ
ତାଙ୍କର ଇଚ୍ଛା ନଥିଲା ସେବା କରିବା ପାଇଁ, ତାଙ୍କର ଇଚ୍ଛା ଥିଲା ଗୋଟେ ପାୱାର ପାଇବା ପାଇଁ ଏବଂ ତା ସହିତ ତାଙ୍କର ଇଚ୍ଛା ଥିଲା କିଭଳି ଭାବରେ କ୍ୟାବିନେଟ୍ ମିନିଷ୍ଟରଟି ହେବା ପାଇଁ।
ଆଚ୍ଛା। ଅହ। ହୁଁ ହୁଁ
ଏ ଦୁଇଟି ଇଚ୍ଛାକୁ ସାଧନ କରିବା ପାଇଁ ସେ ଖଣ୍ଡପଡ଼ା ଲୋକମାନଙ୍କୁ ବଳି ପକାଇ ଦେଇଥିଲେ ଏବଂ ଖଣ୍ଡପଡ଼ାରେ ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଉପରେ ପ୍ରେସର କରିଥିଲେ।
ହୁଁ ହୁଁ ହୁଁ
ଯେଉଁ ମିଡ଼ିଆ ଏମ୍ପାୟାର ତାଙ୍କ ପାଖରେ ରହିଛି, ସେଇ ପ୍ରେସରରେ ବାଧ୍ୟ ହୋଇ ବିଜୁ ଜନତା ଦଳ ବୋଧହୁଏ ତାଙ୍କୁ ଟିକେଟ୍ ଦେଇଥିଲା।
ହୁଁ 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 ଆଜ୍ଞା।
କିନ୍ତୁ ସେଇ ଜିନିଷର ବିଜୁ ଜନତା ଦଳ ବୁଝିବାର ଆବଶ୍ୟକତା ଥିଲା କି ଯେତେବେଳେ ଆମେ ଖଣ୍ଡପଡ଼ା ମାଟିର କଥା, ଖଣ୍ଡପଡ଼ା ଲୋକଙ୍କ କଥା ଆମେ ବିଚାରକୁ ନେବା, ତାହେଲେ ଖଣ୍ଡପଡ଼ା ଲୋକ ଏବଂ ଖଣ୍ଡପଡ଼ା ମାଟି ଆଜି ଯେଉଁଭଳି ଭାବରେ ଅବହେଳିତ ହେଇକି ଅଛନ୍ତି, ଖଣ୍ଡପଡ଼ାରେ ଯେଉଁ ଅନେକ ସମସ୍ୟା ଗୁଡ଼ିକ ବିଗତ ଦିନରେ ରହିଆସିଛି, ସେ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ଆଜି ଆପଣ ଦେଖନ୍ତୁ, ଯେଉଁଭଳି ବିଦ୍ୟୁତ କାଟ ହେଉଛି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଇ ଗରମରେ ବିନା ବିଦ୍ୟୁତରେ ରହୁଛନ୍ତି, ତାକୁ ଠିକ୍ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ଗୋଟେ ଗ୍ରିଡ୍ଟିଏ ସ୍ଥାପନ କରିବା ପାଇଁ ମୁଁ 55 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ଆଣିପାରିଥିଲି।
ଆଜ୍ଞା। ହୁଁ ଆଜ୍ଞା। ଅନୁଭବ, ଗୋଟେ କଥା, 2022 ମସିହାରୁ ଆମେ ଦେଖୁଛୁ ସୌମ୍ୟ ବାବୁ କୋଉଠି ନା କୋଉଠି ଇଦର ବାଇଟ୍ ଆକାରରେ ହଉ ନହେଲେ ଲେଖା ଆକାରରେ ହଉ ପାର୍ଟିକୁ ମାନେ ମୁଖା ଖୋଲୁଥିଲେ, ଯେଉଁ କଥା କହୁଥିଲେ ନବୀନ ବାବୁଙ୍କ ଏଗେନଷ୍ଟରେ ହଉ ନହେଲେ ପାର୍ଟି ଏଗେନଷ୍ଟରେ ହଉ ସେ କରୁଥିଲେ ଏବଂ ଆପଣ ତାକୁ ଡିଫେଣ୍ଡ କରୁଥିଲେ।
ଆଜ୍ଞା,
ଆପଣଙ୍କୁ ଦଳ ସିପାହୀ ସଜାଇଥିଲା ଏବଂ ସେନାପତି ସଜାଇଥିଲା, ଡିଫେଣ୍ଡ କରୁଥିଲା। ଯେଉଁ ପ୍ରକାର ଡିଫେଣ୍ଡ କରୁଥିଲେ ଦଳକୁ, ଯେଉଁ ପ୍ରକାର କହୁଥିଲେ, ମାନେ ରିଏଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଦଳ ମୋତେ ଯେତେବେଳେ ନିର୍ଦ୍ଦେଶ ରହିଲା 2019ରେ ଦଳକୁ ସମର୍ଥନ କରିବା ପାଇଁ ଏବଂ ମୁଁ ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ ଦଳକୁ ସମର୍ଥନ କରିଥିଲି, ଆମେ ଲକ୍ଷାଧିକ ଭୋଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ନିର୍ବାଚନ ବିଜୟ ଲାଭ କରିଥିଲୁ।
ହୁଁ ହୁଁ
ତା ପରବର୍ତ୍ତୀ ସମୟରେ ଦଳର କୌଣସି ପ୍ରକାର ଇଣ୍ଟରାକ୍ସନ୍ ମୋ ସହିତ ରହିଲା ନାହିଁ, ଯେତେ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ ଲେଖିବା ଷ୍ଟାର୍ଟ କଲେ ନାହିଁ।
ହୁଁ ଆଜ୍ଞା।
ମୋର ମନେ ଅଛି, ନଭେମ୍ବର 1 ତାରିଖ ଯେଉଁଦିନ ପ୍ରଥମ ଥର କରି ବିଜୁ ଜନତା ଦଳ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିଲେ ତାଙ୍କ ଆମ ଘର ହାଲଚାଲରେ 2022 ବୋଧ ନୁହେଁ, 2022 ମସିହାରେ, ଯେବେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବ ବର୍ଷ, ପଞ୍ଚାୟତ ନିର୍ବାଚନ ପୂର୍ବ ବର୍ଷ ନଭେମ୍ବର 22 1 ତାରିଖ ଦିନ, ସେତେବେଳେ ମୋତେ ଦଳ ତରଫରୁ ଫୋନ୍ ଆସିଥିଲା କି ଆପଣଙ୍କୁ ଟ୍ୱିଟ୍ କରିବାର ଅଛି ଏବଂ ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବାର ଅଛି।
ହୁଁ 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 ଆଜ୍ଞା। ହୁଁ ହୁଁ
ଏବଂ ମୋର ଷ୍ଟେଟମେଣ୍ଟ ମୋର ବି ମନେ ଅଛି, ମୁଁ ସେତେବେଳେ ଆଡ଼ଭାଇଜର ହିସାବରେ ଗୋଟେ ଗସ୍ତରେ ଯାଇଥିଲି।
ଆଚ୍ଛା। ହୁଁ
ସେ ଗସ୍ତରେ ମୁଁ ଓଟିଭିରେ ହିଁ ମଧ୍ୟ ମୋର ପ୍ରଥମ ବକ୍ତବ୍ୟ ରହିଥିଲା, ଷ୍ଟେଟମେଣ୍ଟ ରହିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ହୁଁ ହୁଁ
ତେଣୁ ଦଳ ତା ପରବର୍ତ୍ତୀ ସମୟରେ ଯେବେ ବି ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ ଯାହା ବି କହିଛନ୍ତି କି ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ଯାହା ବି କହିଛନ୍ତି, ସବୁବେଳେ ଦଳ ମୋତେ ଇନଷ୍ଟ୍ରକ୍ସନ୍ ଦେଇଛି ତାଙ୍କ ବିରୁଦ୍ଧରେ ଟ୍ୱିଟ୍ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା ପାଇଁ, ଏବଂ ଯାହା ମୋତେ କୁହାଯାଇଛି ସେଇ ହିସାବରେ ହିଁ ମୁଁ କାର୍ଯ୍ୟ କରିଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ କି ମୁଁ ତାଙ୍କ ସହିତ କୌଣସି ଶତ୍ରୁତା କରିବାର ଇଚ୍ଛା ଶକ୍ତି ବି ନାହିଁ।
ହୁଁ
କେବଳ ଖଣ୍ଡପଡ଼ା ମାଟି ପାଇଁ ସେ ଯେହେତୁ କିଛି କରିନାହାନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦୁଃଖିତ ଏବଂ ଖଣ୍ଡପଡ଼ା ମାଟିରେ ଏଭଳି ଲୋକଙ୍କର ସ୍ଥାନ ନାହିଁ ବୋଲି ଆମେ ନିଶ୍ଚିତ ଭାବରେ ସମସ୍ତେ ବିଶ୍ୱାସ କରୁଛୁ।
ହୁଁ
ଏବଂ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳ 2019ରେ ନେଇଥିଲା, ସେଇ ନିଷ୍ପତ୍ତିର ପୁନରାବୃତ୍ତି ପୁଣି ଘଟିଛି 2024 ମସିହାରେ ମଧ୍ୟ।
ହୁଁ ଆଜ୍ଞା। ନାଇଁ, ଯେଉଁ କଥା ଆପଣ କହିଲେ ଯେ ଆପଣଙ୍କୁ ପାର୍ଟି ତରଫରୁ ବାରମ୍ବାର କୁହାଯାଉଥିଲା, ଡିଫେଣ୍ଡ ମଧ୍ୟ କରୁଥିଲେ, ଆମେ ମଧ୍ୟ ସାମ୍ବାଦିକ ଭାବରେ ଆପଣଙ୍କ ବହୁତ ଥର ବାଇଟ୍ ବା ଫୋନ ରିଆକ୍ସନ୍ ମଧ୍ୟ ନେଇଛୁ।
ତ ଆପଣଙ୍କୁ ଦଳର କିଏ କହୁଥିଲା?
ଦେଖନ୍ତୁ, ସେମିତି କହିଲେ ଦଳର ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେଇମାନେ ହିଁ କହୁଥିଲେ।
ହୁଁ ଆଜ୍ଞା।
ବିଶେଷ ଭାବରେ ଆପଣ ଦେଖନ୍ତୁ, ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, କି ଯିଏ ଆମର ସାଧାରଣ ସମ୍ପାଦକ ଅଛନ୍ତି ମାନସ ମଙ୍ଗରାଜ ହୁଅନ୍ତୁ, କି ଯିଏ ଆମର ଦଳର ମୁଖପାତ୍ର ଏବଂ ରାଜ୍ୟସଭା ସଦସ୍ୟ ଅଛନ୍ତି ସସ୍ମିତ ପାତ୍ର ହୁଅନ୍ତୁ, ଏମାନେ ବିଭିନ୍ନ ସମୟରେ ଲିଖିତ ଭାବରେ ମୋତେ ଜଣାନ୍ତି କି କ'ଣ ଲେଖିବାର ଅଛି, କ'ଣ କହିବାର ଅଛି, ଏବଂ ସେଇ ଅନୁସାରେ ମୁଁ ମୋର ଟ୍ୱିଟ୍ କରିଥାଏ କିମ୍ବା ମୁଁ ଷ୍ଟେଟମେଣ୍ଟ ଦେଇଥାଏ।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା। ନୟାଗଡ଼ ଜିଲ୍ଲାର ତ ଅନେକ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଦଳ କେବେ କହିନି, କିନ୍ତୁ ଆପଣଙ୍କୁ କହୁଥିଲା।
ଦେଖନ୍ତୁ, ଦଳ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ ବୋଧହୁଏ ବିଚାର କଲା କି ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଠିକ୍ ଭାବରେ କାଉଣ୍ଟର କରିପାରିବି। ମୁଁ ଯେହେତୁ ମୋତେ ଦଳ ତା ପୂର୍ବରୁ ମୁଖପାତ୍ର ହିସାବରେ ମଧ୍ୟ ନିଯୁକ୍ତି ଦେଇଥିଲା ଏବଂ ମୁଖପାତ୍ର ହିସାବରେ ମଧ୍ୟ ମୁଁ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲି, ତେଣୁ ଏବଂ ଖଣ୍ଡପଡ଼ାର ଆଗରୁ ବି ପ୍ରତିନିଧିତ୍ୱ କରିଥିଲି, ତେଣୁ ବିଶେଷ ଭାବରେ ଦଳ ମଧ୍ୟ ବୋଧହୁଏ ନିଷ୍ପତ୍ତି ଏଥିପାଇଁ ନେଇଥିବ କି ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଠିକ୍ ଭାବରେ କାଉଣ୍ଟର କରିପାରିବି ଏବଂ ସେ କାଉଣ୍ଟରଟି ଜନମାନସଙ୍କରେ ଆଦୃତ ହେଇପାରିବ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
କିନ୍ତୁ ସେ କାଉଣ୍ଟରଟି ମୋର ବ୍ୟକ୍ତିଗତ ନଥିଲା, ସେ କାଉଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ଦଳର ଥିଲା ଏବଂ ଦଳ ତରଫରୁ କୁହାଯାଇଥିଲା କି ଆପଣଙ୍କୁ ଯେତେବେଳେ କାଉଣ୍ଟର ଆପଣ ଦେବେ, ଆପଣ ଦଳର ନାଁ ନ ନେଇକିନା ଆପଣ ସିଧାସଳଖ ଆପଣଙ୍କ ନିଜର କାଉଣ୍ଟର ବୋଲି ତାକୁ ପରିପ୍ରକାଶ କରିବେ।
ହୁଁ ଆଜ୍ଞା। ହୁଁ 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 ଆପଣଙ୍କୁ ବହୁତ ଥର ଆଲିଗେସନ୍ ଆଣିଛନ୍ତି ଯେ ସୌମ୍ୟ ବାବୁ ଖଣ୍ଡପଡ଼ାରେ ରୁହନ୍ତିନି, ଭୁବନେଶ୍ୱର ରୁହନ୍ତି, ଖଣ୍ଡପଡ଼ା ଲୋକଙ୍କ ଦୁଃଖ ସୁଖ ବୁଝନ୍ତିନି, ପାର୍ଟିର ସବୁ କାମ ମୁଁ କରେ, ପାର୍ଟିର ଯେଉଁ ଦାୟିତ୍ୱ ଥାଏ ବିଭିନ୍ନ ବିଜୁ ଜୟନ୍ତୀଠୁ ଆରମ୍ଭ କରିକି ପାର୍ଟିର ଫାଉଣ୍ଡେସନରେ କାମ ମୁଁ କରେ, ବହୁତ ଥର ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି।
ନାଇଁ, ଏ କଥା ତ ଖଣ୍ଡପଡ଼ାର ଯେକୌଣସି ଜନସାଧାରଣଙ୍କୁ ଆପଣ ପଚାରିବେ, ପ୍ରତ୍ୟେକ ଜନସାଧାରଣ ଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ କହିବେ କି ସୌମ୍ୟ ବାବୁ ବୋଧହୁଏ ଗତ 5 ବର୍ଷ ଭିତରେ 5-10 ଥରରୁ ଅଧିକା ଥର ଖଣ୍ଡପଡ଼ାକୁ ଆସିନଥିବେ।
ହୁଁ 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 ହୁଁ
ସେ କୌଣସି ଅଞ୍ଚଳକୁ କେବେ ଯାଆନ୍ତି ନାହିଁ, କୌଣସି ଲୋକଙ୍କର ଫୋନ୍ ଉଠାନ୍ତି ନାହିଁ, କୌଣସି କାର୍ଯ୍ୟ କରନ୍ତି ନାହିଁ।
ହୁଁ ଆଜ୍ଞା। ହୁଁ
କିନ୍ତୁ ଖଣ୍ଡପଡ଼ା ପାଇଁ ତାଙ୍କର କୌଣସି ଆତ୍ମୀୟତା ନାହିଁ।
ହୁଁ
ବିଶେଷ ଭାବରେ ଯେତେବେଳେ ଆପଣ ଗୋଟେ ଅଞ୍ଚଳର ମାଟିର ସନ୍ତାନ ହେଇଥିବେ, ସେତେବେଳେ ଆପଣଙ୍କର ଆତ୍ମୀୟତା ଆସିବ।
ହୁଁ
ଯେହେତୁ ତାଙ୍କର ଘର ଖଣ୍ଡପଡ଼ା ନୁହେଁ, ସେ ଜବରଦସ୍ତି ଖଣ୍ଡପଡ଼ାରେ ଆସିଛନ୍ତି ବିଭିନ୍ନ କାରଣରେ, ନିର୍ବାଚନ, ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଲଢ଼ିକିରି।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କର ଗୋଟେ ଜିଦ୍ଦି ଅନୁସାରେ ସେ ଖଣ୍ଡପଡ଼ାରେ ପ୍ରତିନିଧିତ୍ୱ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଖଣ୍ଡପଡ଼ା ପାଇଁ ତାଙ୍କ ନା କୌଣସି ଆତ୍ମୀୟତା ଥିଲା ନା ବର୍ତ୍ତମାନ ବି ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ଖଣ୍ଡପଡ଼ା ଲୋକମାନେ ଭଲ ଭାବେ ସେ କଥା ଉତ୍ତର ଆପଣଙ୍କୁ ଦେଇପାରିବେ। ମୁଁ ଯାହା କହିଥିଲି ଏ ବିଷୟରେ ନିଶ୍ଚିତ ଭାବରେ ତାର ସତ୍ୟ ଉପରେ ଆଧାରିତ ଥିଲା କି ଖଣ୍ଡପଡ଼ା ମାଟିରେ ସେ କେବେ ଆସନ୍ତିନି, ଖଣ୍ଡପଡ଼ା ପାଇଁ କୌଣସି କାର୍ଯ୍ୟ କରନ୍ତି ନାହିଁ, କି ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ତାଙ୍କର କୌଣସି ଇଚ୍ଛା ଶକ୍ତି ନାହିଁ।
ହୁଁ ଆଜ୍ଞା। ଆଜ୍ଞା। ଅନୁଭବ, ଆପଣଙ୍କ ଷ୍ଟେଟମେଣ୍ଟ ରହିଲା ଯେ 2019 ମସିହାରେ ଗୋଟେ ବହିରାଗତକୁ ନେଇ ଆସିଗଲା ଏବଂ 2024ରେ ପାର୍ଟି ଆଉ ଜଣେ ବହିରାଗତକୁ ଟିକେଟ୍ ଦେଲେ।
ଦେଖନ୍ତୁ, 2024ରେ ବର୍ତ୍ତମାନ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଦଳ ପାଇଁ, ସଂଗଠନ ପାଇଁ ମଜବୁତ କରିବା ପାଇଁ କାର୍ଯ୍ୟ ନିରନ୍ତର ଭାବରେ କରିଆସୁଥିଲି ଏବଂ ଲୋକମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ମଧ୍ୟ ମୋର କାର୍ଯ୍ୟ ଜାରି ରହିଥିଲା ଏବଂ ଦଳ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋତେ ନିର୍ଦ୍ଦେଶ ରହିଥିଲା କି ଆପଣ କାର୍ଯ୍ୟ କରିଚାଲନ୍ତୁ।
ହୁଁ ହୁଁ ହୁଁ
ସେହି ସମୟରେ ଦଳ ଯେତେବେଳେ 2024ରେ ବିଧାନସଭା ପ୍ରାର୍ଥୀ ହିସାବରେ ଯେଉଁ ମହିଳାଙ୍କୁ ପ୍ରାର୍ଥୀ କଲେ, ସେ ମହିଳାଙ୍କର ନା କୌଣସି ରାଜନୈତିକ ଅଭିଜ୍ଞତା ଅଛି, ନା ସେ କୌଣସି ଶିକ୍ଷାଗତ ଯୋଗ୍ୟତା ସେଭଳି ରହିଛି ଜଣେ ବିଧାୟକ ଭାବରେ ସେ ତାଙ୍କର କାର୍ଯ୍ୟ ତୁଲେଇ ପାରିବେ, ନା ସିଏ ସେଭଳି ଖଣ୍ଡପଡ଼ା ବିଷୟରେ ତାଙ୍କର କିଛି ଧାରଣା ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଖଣ୍ଡପଡ଼ାର ଯଦି କୌଣସି ଗାଁକୁ ପଚାରିବେ କି କେଉଁ ଗାଁଟା କେଉଁ ଜାଗାରେ ଅଛି, ସେ ବିଷୟରେ ତାଙ୍କୁ ପଚାରିଲେ ବୋଧହୁଏ ତାର ଉତ୍ତର ସେ ଦେଇପାରିବେ ନାହିଁ।
ହୁଁ ହୁଁ ହୁଁ
ଖଣ୍ଡପଡ଼ାର ଜନସଂଖ୍ୟା କେତେ, ଖଣ୍ଡପଡ଼ାର ଭୋଟର କେତେ, ଖଣ୍ଡପଡ଼ାର କ'ଣ ସମସ୍ୟା ଅଛି, ଖଣ୍ଡପଡ଼ାକୁ କିଭଳି ଭାବରେ ଆଗକୁ ନିଆଯିବ, ଏସବୁ ଜିନିଷ ବୋଧହୁଏ ସେ କିଛି ବି ତାର ଉତ୍ତର ଦେଇପାରିବେ ନାହିଁ।
ହୁଁ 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 ହୁଁ
କାହିଁକିନା ସେ ଖଣ୍ଡପଡ଼ାର ଜଣେ ବ୍ୟକ୍ତି ନୁହନ୍ତି, ସେ ବି ଜଣେ ଢେଙ୍କାନାଳର ଝିଅ।
ଆଜ୍ଞା।
ସେ ଆସିଛନ୍ତି ଢେଙ୍କାନାଳରୁ, ବୋହୂ ଅଛନ୍ତି ଖଣ୍ଡପଡ଼ାରେ, ବୋଧହୁଏ ବାହା ହେଇଥିବେ 8-10 ବର୍ଷ ତଳେ।
ଆଜ୍ଞା। ଆଚ୍ଛା।
ତେଣୁ 8-10 ବର୍ଷ ଭିତରେ ଖଣ୍ଡପଡ଼ାର ବୋହୂ ହିସାବରେ ରହିଲା ଭିତରେ ସେ କେତେ ଜିନିଷ ଜାଣିଥିବେ ଏବଂ ବିଶେଷ ଭାବରେ ଫତେଗଡ଼ରେ ତାଙ୍କ ଘର, ସେ ଫତେଗଡ଼ରେ ବି ବେଶୀ ସମୟ ନଥିବେ, ଭୁବନେଶ୍ୱରରେ ବେଶୀ ସମୟ ରହୁଥିବେ।
ଆଜ୍ଞା। ଆଜ୍ଞା। ହୁଁ ଆଚ୍ଛା।
ତେଣୁ ଖଣ୍ଡପଡ଼ାର କେଉଁ ଜାଗା ସେ ଜାଣିଛନ୍ତି, ଖଣ୍ଡପଡ଼ାର କ'ଣ ସମସ୍ୟା ବିଷୟରେ ଜାଣିଛନ୍ତି, ଖଣ୍ଡପଡ଼ାକୁ କେମିତି ଡେଭଲପ୍ କରାଯିବ, ତାଙ୍କର କ'ଣ ରୋଡ଼ ମ୍ୟାପ୍ ରହିଛି।
ହୁଁ ହୁଁ
ତେଣୁ ଏଇ ଜିନିଷ ଉପରେ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଯେତେବେଳେ ଜଣେ ବିଧାୟକ ଭାବରେ ଜଣେ ନିର୍ବାଚିତ ହୁଏ, ତାର ସେଇଭଳି ଗୋଟିଏ ରୋଡ଼ ମ୍ୟାପ୍ ରହିବା ଦରକାର, ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଭିଜନ ରହିବା ଦରକାର, ଭିଜନ ଆଗକୁ ନେବା ପାଇଁ।
ହୁଁ ଭିଜନ ରହିବା ଦରକାର। ଆଜ୍ଞା।
କିନ୍ତୁ ସେ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ଏବଂ ତା ସହିତ ଆଉ ସବୁଠୁ ବଡ଼ କଥା ହେଲା, ଯାହାଙ୍କ ଯୋଗୁଁ ତାଙ୍କୁ ଟିକେଟଟା ମିଳିଲା, ତାଙ୍କ ସ୍ୱାମୀ, ସିଏ ଜଣେ କ୍ରିମିନାଲ ବୋଲି ପ୍ରମାଣ ରହିଛି।
ହୁଁ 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 ହୁଁ
ଯେଉଁ ପ୍ରମାଣ
ଆପଣ ଗୋଟେ କାଲି ଷ୍ଟେଟମେଣ୍ଟ ଥିଲା ଯେ ଆପଣ କହୁଥିଲେ ଦଳର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ସେ କହୁଛନ୍ତି ଯେ କ୍ରିମିନାଲକୁ ଜେଲ୍ ପଠାହବ, କିନ୍ତୁ ଏଇଠି ତାର ଓଲଟା ଦେଖିବାକୁ ମିଳୁଛି ବୋଲି।
ନିଶ୍ଚିତ ଭାବରେ ମୁଁ କିଛି ଦିନ ତଳେ ମୁଁ ଆପଣଙ୍କର ଟିଭି ମାଧ୍ୟମରେ, ଅନ୍ୟ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି, ଯିଏ ବର୍ତ୍ତମାନ ବିଜେଡ଼ିର ସୁପ୍ରିମୋ ଅଛନ୍ତି ପାଣ୍ଡିଆନ ବାବୁ, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ଜନସଭାରେ କହୁଥିଲେ ଚିକିଟିରେ କି ଯିଏ ବିଧାୟକ, ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି କି ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ଜେଲ୍ ଯାଇକି ବେଲ୍ରେ ଆସିଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ଆପଣମାନେ ଭୋଟ ଦିଅନ୍ତୁ ନାହିଁ, ଆପଣମାନେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ।
ହୁଁ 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 ହୁଁ
ତେଣୁ ସେଇ ଷ୍ଟେଟମେଣ୍ଟଟି ଉପରେ ମୁଁ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଥିଲି କି ଯାହା ହଉ ଏତେ ସୁନ୍ଦର ଷ୍ଟେଟମେଣ୍ଟ ଦେଇଛନ୍ତି।
ହୁଁ
କିନ୍ତୁ ତା ପରବର୍ତ୍ତୀ 2 ଦିନ ପରେ ଆମେ ଦେଖିଲା ବେଳକୁ ଜଣେ ଏଭଳି ବ୍ୟକ୍ତିଙ୍କର ସ୍ତ୍ରୀଙ୍କୁ ଟିକେଟ୍ ଦିଆଗଲା ଯିଏକି ପୂର୍ବରୁ ଜେଲ୍ ଯାଇକରି ବେଲ୍ରେ ଆସି ସାରିଛନ୍ତି, ଯିଏ ଗଞ୍ଜେଇ ବେପାର କରୁଥିବାର ପ୍ରମାଣ ମୁଁ ବିଧାନସଭାର ଉତ୍ତରରେ ପାଇଥିଲି।
ହୁଁ ହୁଁ ହୁଁ
ଯେଉଁ ବିଧାନସଭା ଉତ୍ତର କ୍ୱେଶ୍ଚିନ୍ ମୁଁ 2018 ମସିହାରେ ପଚାରିଥିଲି, ସେତେବେଳେ ତାଙ୍କ ନାଁରେ ୱାରେଣ୍ଟ ଥିଲା ବିଭିନ୍ନ ଥାନାରେ, ଯାହାର କେସ୍ ନମ୍ବର ଆଦି ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ମଧ୍ୟ ରହିଛି।
ହୁଁ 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 ଆଜ୍ଞା।
ଏବଂ ତା ସହିତ ମଧ୍ୟ ସିଏ ସ୍ୱର୍ଗତ ଗୁରୁବାରୀ କର, ଯିଏକି ଭାପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ହତ୍ୟା କରିବାରେ ତାଙ୍କର ସମ୍ପୂର୍ଣ୍ଣ ହାତ ରହିଥିଲା ଏବଂ ନିଜେ ସେ ହତ୍ୟା କରିଥିଲେ ବୋଲି ଭାପୁର ବ୍ଲକ ତହସିଲ ସାମ୍ନାରେ ତାର ବିଭିନ୍ନ ପ୍ରମାଣ ସାକ୍ଷୀ ରହିବା ପରେ ବର୍ତ୍ତମାନ ଖୁବ୍ ଶୀଘ୍ର କୋର୍ଟ ତରଫରୁ ମଧ୍ୟ ତାର ଫଇସଲା ଶୁଣାଯିବାକୁ ଯାଉଛି, ଯେଉଁଥିରେ ସେ ମୁଖ୍ୟ ଅଭିଯୁକ୍ତ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଜଣେ ମର୍ଡରର ଆସାମୀ, ଜଣେ ଗଞ୍ଜେଇ ବେପାରୀ, ଏଭଳି ବ୍ୟକ୍ତିଙ୍କର ସ୍ତ୍ରୀକୁ, ଯିଏକି ଢେଙ୍କାନାଳର ଝିଅ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯାହାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଯାହାର ସାଙ୍ଗଠନିକ ଦକ୍ଷତା ନାହିଁ, ଖଣ୍ଡପଡ଼ା ବିଷୟରେ କୌଣସି ଧାରଣା ନାହିଁ, ଏଭଳି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି, ତ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଖଣ୍ଡପଡ଼ାବାସୀ ତା ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ହୁଁ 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 ଆଜ୍ଞା। ଠିକ କଥା ଅନୁଭବ ବାବୁ। ଆଜ୍ଞା। ହୁଁ ଆଜ୍ଞା। ଏଇ ଯେଉଁ ତାଙ୍କ ସ୍ୱାମୀଙ୍କ ନାଁରେ ଏସବୁ ଆଲିଗେସନ୍, କିନ୍ତୁ ସ୍ତ୍ରୀର ନାଁରେ ତ କୌଣସି ଆଲିଗେସନ୍ ନାହିଁ। ତ ଆପଣ ସ୍ତ୍ରୀକୁ କାହିଁକି ଭାବୁଛନ୍ତି ସେ ଫିଟ୍ ନୁହେଁ, ବିଜୁ ଜନତା ଦଳର ଫିଟ୍ ନୁହେଁ ବୋଲି?
ନିଶ୍ଚିତ ଭାବରେ ଆପଣ ଏକଦମ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ହୁଁ
ଦେଖନ୍ତୁ, ଆମର ବ୍ୟବସ୍ଥା ଭିତରେ ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆମେ ରିଜର୍ଭେସନ୍ ତ 50% କରିଛେ, ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆମେ ଅନେକ ସମୟ ସୁଯୋଗ ଦେଉଛେ, କିନ୍ତୁ ବୋଧହୁଏ 99% କେସେସ୍ରେ, ଏକ୍ସେପ୍ଟ 1% କେସେସ୍ ଛାଡ଼ିଦେଲେ 99% କେସେସ୍ରେ ମହିଳାମାନେ ନିର୍ବାଚିତ ହେଲେ ସ୍ୱାମୀମାନେ ହିଁ ସବୁ କଥା ବୁଝିଥାନ୍ତି।
ହୁଁ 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 ହୁଁ
ଏବଂ ଏକଥା ବିଭିନ୍ନ ସମୟରେ ବିଭିନ୍ନ ଜନସଭାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ଆଲୋଚନା ହୁଏ।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଆମ ଯିଏ ମାନ୍ୟବର ବିଧାୟକ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ମଧ୍ୟ ଏଇ ସମୟରେ ଏ ବିଷୟରେ ବହୁତ ଭଲ ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି ବିଭିନ୍ନ ସଭା ସମିତିରେ କି କିଭଳି ଭାବରେ ସ୍ତ୍ରୀମାନେ ରହୁଛନ୍ତି ନିର୍ବାଚିତ, କିନ୍ତୁ ସ୍ୱାମୀମାନେ ସବୁ କଥା ବୁଝୁଛନ୍ତି।
ହୁଁ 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 ହୁଁ
ତେଣୁ ଆମେ ଭଲ ଭାବରେ ଜାଣିଛେ କି ଆଜି ସାବିତ୍ରୀ ପ୍ରଧାନଙ୍କର ସେଭଳି କୌଣସି ରାଜନୈତିକ କ୍ଷେତ୍ରରେ ନା ତାଙ୍କର ସେମିତି ଦକ୍ଷତା ଅଛି, ନା ସେ ରାଜନୀତି କିଭଳି ଭାବରେ କରାଯାଏ ସେ କଥା ଜାଣିଛନ୍ତି, ନା ଲୋକସେବା କିଭଳି ଭାବରେ କରାଯାଏ ଜାଣିଛନ୍ତି।
ହୁଁ ହୁଁ
ସେ ଖଣ୍ଡପଡ଼ା ଅଞ୍ଚଳକୁ କେତେଥର କେଉଁଠି ଗସ୍ତ କରିଛନ୍ତି, କେଉଁ ଜାଗାରେ କେତେ ଲୋକଙ୍କ ସମସ୍ୟା ସମାଧାନ କରିଛନ୍ତି, କେଉଁଠି କ'ଣ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ତାର ନିଶ୍ଚିତ ଭାବରେ ସେ ତାର ଗୋଟେ ରୂପରେଖ ଦେବା ଦରକାର।
ହୁଁ ଆଜ୍ଞା। ହୁଁ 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 ଆପଣ ଭାବୁଛନ୍ତି ସାବିତ୍ରୀ ପ୍ରଧାନ ବିଧାୟକ ଯଦି ହୁଅନ୍ତି ତାଙ୍କ ସ୍ୱାମୀ ହିଁ ସବୁ ଚଲେଇବେ, ସବୁ କରିବେ ବୋଲି?
ନିଶ୍ଚିତ ଭାବରେ ଏକଥାର ପ୍ରମାଣ ତ ଆପଣ ଯେକୌଣସି ସରପଞ୍ଚଟିଏ ହେଉ କି ସମିତି ସଭ୍ୟଟିଏ ହେଉ କି ଜିଲ୍ଲା ପରିଷଦଟିଏ ହେଉ, ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣ ତାର ପ୍ରମାଣ ସ୍ପଷ୍ଟ ଚିତ୍ର ଆପଣ ପ୍ରତ୍ୟେକ ଜାଗାରେ ପାଇପାରିବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଯେଉଁଠି ସ୍ତ୍ରୀଟିଏ ସରପଞ୍ଚ ହେଉଛି କି ସ୍ତ୍ରୀଟିଏ ସମିତି ସଭ୍ୟ ହେଉଛି, ସେ କ୍ଷେତ୍ରରେ ସ୍ୱାମୀମାନେ ହିଁ ବୁଝୁଛନ୍ତି ଏଇ କଥା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେଇଭଳି ଭାବରେ ଆମେ ଯଦି ବିଧାୟକ ଭାବରେ ବି ଦେଖିବା, ସେ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବିଧାୟିକା ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଖାଲି ବିଧାନସଭାକୁ ନିଜେ ଯିବା ଛାଡ଼ିଦେଲେ ଆଉ ବୋଧହୁଏ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାମୀଙ୍କ ପରାମର୍ଶରେ ହିଁ ସ୍ତ୍ରୀମାନେ ସବୁକିଛି ପରିଚାଳିତ ହେଇଥାନ୍ତି।
ହୁଁ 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 ଆଚ୍ଛା।
ଏବଂ ସ୍ୱାମୀ ଯେତେବେଳେ ଏଇଭଳି କ୍ରିମିନାଲ ଚିନ୍ତାଧାରା ଜଣେ ବ୍ୟକ୍ତି, ସିଏ ଏ ଖଣ୍ଡପଡ଼ାର ବିକାଶ କଥା କ'ଣ ଚିନ୍ତା କରିପାରିବ?
ହୁଁ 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 ହୁଁ
ଯିଏ ଜଣକୁ ମର୍ଡର କରିପାରୁଛି, ଯିଏ ଗଞ୍ଜେଇ ବେପାରରେ ଲିପ୍ତ ଥିବାର ପ୍ରମାଣ ୱାରେଣ୍ଟ ହିସାବରେ ରହିପାରୁଛି ପୂର୍ବରୁ, ସେଭଳି ବ୍ୟକ୍ତି ଖଣ୍ଡପଡ଼ାର ଭିଜନକୁ ନେଇକରି, ଖଣ୍ଡପଡ଼ାର ବିକାଶକୁ ନେଇକରି କ'ଣ ଚିନ୍ତା କରିପାରିବ?
ହୁଁ ହୁଁ 2018 ମସିହାରେ ଆପଣ କୋଶ୍ଚିନ୍ କରିଥିଲେ ଆସେମ୍ବଲିରେ, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ମଧ୍ୟ ଥିଲେ ସେତେବେଳକୁ। ଆପଣ କୋଶ୍ଚିନ୍ର ଆନ୍ସରରେ ଏଇ କଥା ସେ କହିଥିଲେ ଯେ ୟାଙ୍କ ନାଁରେ ଏଇ ୱାରେଣ୍ଟ ଅଛି ବୋଲି। କିନ୍ତୁ ଏବେ ଦଳ ଚିନ୍ତା କରିପାରିଲାନି ଯେ ୱାରେଣ୍ଟ କଥା, ଏ କଥା ଦଳକୁ ମନକୁ ଆସିଲାନି?
ଦେଖନ୍ତୁ, ଦଳ କେଉଁ ଆଧାରରେ ବର୍ତ୍ତମାନ ଟିକେଟ୍ ଦେଉଛି ସେ କଥା ତ ବର୍ତ୍ତମାନ ଯିଏ ବିଜେଡ଼ିର ସୁପ୍ରିମୋ ଅଛନ୍ତି ପାଣ୍ଡିଆନ ବାବୁ ସେ କଥା ବିଷୟରେ କହିପାରିବେ।
ହୁଁ
କିନ୍ତୁ ଦେଖନ୍ତୁ, ମୁଁ ଯାହା ଉପଲବ୍ଧି କରୁଛି ବିଗତ ଦିନମାନଙ୍କରେ, ବର୍ତ୍ତମାନ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ସମ୍ପୂର୍ଣ୍ଣ ଲିଡ୍ ଯିଏ କରୁଛନ୍ତି ସେ ହେଲେ ପାଣ୍ଡିଆନ ବାବୁ।
ନବୀନ ବାବୁ ନାହାନ୍ତି? ହୁଁ
ଏବଂ ସବୁ କ୍ଷେତ୍ରରେ ଯାହା ନିଷ୍ପତ୍ତି ବି ନିଆଯାଉଛି ସେଟା ପାଣ୍ଡିଆନ ବାବୁ ହିଁ ନିଷ୍ପତ୍ତି ନେଉଛନ୍ତି।
ଆଚ୍ଛା। ହୁଁ ହୁଁ
ତେଣୁ ସାଧାରଣତଃ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଦଳ ନେତା ହିସାବରେ, ସଭାପତି ହିସାବରେ ମାନ୍ୟତା ରହିଛି, କିନ୍ତୁ କାର୍ଯ୍ୟକର୍ତ୍ତା ହିସାବରେ ଯାହା ନିଷ୍ପତ୍ତି ଏବଂ ଯାହା କରାଯାଉଛି ଦଳ ଭିତରେ, ସେ କ୍ଷେତ୍ରରେ ପାଣ୍ଡିଆନ ବାବୁ ହିଁ ସବୁକିଛି କରୁଛନ୍ତି।
ହୁଁ ହୁଁ
ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା, ଭାବିବା କି ସିଏ ବର୍ତ୍ତମାନ ସୁପ୍ରିମୋ ହିଁ ଅଛନ୍ତି ଏବଂ ସିଏ ହିଁ ଡିସିସନ୍ ଅଥରିଟି, ଯାହାଙ୍କ ଦ୍ୱାରା, ଯାହାଙ୍କ ଯୋଗୁଁ ସବୁକିଛି ବିଜୁ ଜନତା ଦଳର ଡିସିସନ୍ ନିଆଯାଉଛି।
ହୁଁ
ପ୍ରୋସିଜର ନାହିଁ।
ଅନୁଭବ, ଗୋଟେ କଥା, ଏଇଥର ଆମେ ଦେଖିଲୁ ବହୁତ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ଟିକେଟ କାଟି ଦିଆଯାଇଛି। ଯେଉଁ କଥା ନେଇକି ଆପଣଙ୍କ କ୍ଷେତ୍ର ନୁହଁ, ଆମେ ରାଜ୍ୟର ଅନେକ ସ୍ଥାନରେ ଏ ପ୍ରକାର ଅସନ୍ତୋଷ ହେଉଛି।
ଦେଖନ୍ତୁ, ମୁଁ ମୋ ଚିଠିରେ ମଧ୍ୟ, ମୋର ଇସ୍ତଫା ପତ୍ରରେ ମଧ୍ୟ ଏକ୍ଜାକ୍ଟଲି ସେଇ କଥା ଲେଖିଛି କି ମୋ ଭଳି ଜଣେ ଶୃଙ୍ଖଳିତ କର୍ମୀ ଏବଂ ମୋ ଭଳି ଜଣେ ଲୟଲ କର୍ମୀ, ଯିଏ ଦଳ ପାଇଁ ନିଷ୍ଠାପର ଭାବରେ ନିରନ୍ତର ଭାବରେ 27 ବର୍ଷ ଧରି କାର୍ଯ୍ୟ କରିଆସିଛି ଏବଂ ଯିଏକି ଖଣ୍ଡପଡ଼ାରେ ମଧ୍ୟ ଜନମାନସରେ ଆଦୃତ ରହିଛି, ଲୋକମାନଙ୍କର ସମର୍ଥନ ରହିଛି ଏବଂ ୱିନେବିଲିଟି ଯାହାକି ଦଳ ଆବଶ୍ୟକତା କରୁଛି ତାହା ମଧ୍ୟ ରହିଛି, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ମୋ ଭଳି ବ୍ୟକ୍ତିଙ୍କର ଟିକେଟ୍ କଟାଯାଉଛି ଏବଂ ଜଣେ ଗଞ୍ଜେଇ ବେପାରୀ ଏବଂ ଜଣେ ମର୍ଡର ଆସାମୀର ସ୍ତ୍ରୀଙ୍କୁ ଟିକେଟ୍ ଦିଆଯାଉଛି, ଯାହାଙ୍କର ଦକ୍ଷତା ନାହିଁ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରି ଆଗକୁ ନେବା ପାଇଁ, ତ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେତେବେଳେ ଅନେକ ଜାଗାରେ ସେଭଳି କଥା କରାଯାଉଛି, ତେଣୁ ଦଳ ନିଶ୍ଚିତ ଭାବରେ ଆ ଦ୍ୱାରା ଆହୁରି ତଳକୁ ଯିବ ଏବଂ ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ନିଶ୍ଚିତ ଭାବରେ ଦଳ ପାଇଁ ଯେଉଁଭଳି ଭାବରେ ମୋଟିଭେଟେଡ୍ ୱେରେ କାମ କରିବା କଥା ସେଇଭଳି ଭାବରେ ବୋଧହୁଏ ଆଉ କରିପାରିବେ ନାହିଁ।
ଆଜ୍ଞା। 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 ଅନୁଭବ, ଗୋଟେ ଆପଣ ଉଚ୍ଚ ଶିକ୍ଷିତ, ଆପଣ ଦଳରେ ଏଥିରେ କାମ କଲେ ଏବଂ ସଂଗଠନ କଲେ ଦଳର, ସେଇଟା କ'ଣ ଗୋଟେ ପ୍ରାର୍ଥୀ ହେବା ପାଇଁ ଗୋଟେ ଯୋଗ୍ୟତା ନୁହଁ?
ହଁ, ମୁଁ ତ ନିଶ୍ଚିତ ଭାବରେ ବିଚାର କରୁଛି, ଯେମିତି ଆପଣ ବିଚାର କରୁଛନ୍ତି, ଯେମିତି ଖଣ୍ଡପଡ଼ାର ଜନସାଧାରଣ ବିଚାର କରୁଛନ୍ତି।
ହୁଁ ହୁଁ
ଆପଣ ଯଦି ଆଜି ମୋର ସାମାଜିକ ଗଣମାଧ୍ୟମରେ ଗତକାଲିଠାରୁ ପୋଷ୍ଟ ଦେଖିବେ, ଯେଉଁଭଳି ଭାବରେ ଜନସମର୍ଥନ ସାମାଜିକ ଗଣମାଧ୍ୟମରେ ମିଳୁଛି ବର୍ତ୍ତମାନ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଜନତାଙ୍କର ବର୍ତ୍ତମାନ ମୁଡ୍ କ'ଣ ରହିଛି, ସାଧାରଣ ଜନତା ବର୍ତ୍ତମାନ କ'ଣ ଚାହୁଁଛନ୍ତି।
ହୁଁ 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 ଆଜ୍ଞା।
ତେଣୁ ସାଧାରଣ ଜନତା ନିଶ୍ଚିତ ଭାବରେ ବୁଝିପାରୁଛନ୍ତି କି ଅନୁଭବ ପଟ୍ଟନାୟକ ଏଠି କାମ କରିଛନ୍ତି, ଅନୁଭବ ପଟ୍ଟନାୟକ ପାର୍ଟି ପାଇଁ ଲୟଲ ହେଇକି ରହିଛନ୍ତି, ଅନୁଭବ ପଟ୍ଟନାୟକ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ କାର୍ଯ୍ୟ କରିଛନ୍ତି, ଯେତେବେଳେ ସମସ୍ୟା ଆସିଛି ପାର୍ଟି ପ୍ରତି ତାକୁ ଡିଫେଣ୍ଡ କରିଛନ୍ତି, ସେ ମୁଖପାତ୍ର ହିସାବରେ ହେଉ କି ଅନ୍ୟ କୌଣସି କ୍ଷେତ୍ରରେ ହେଉ, ସବୁ କିଛି ଅନୁଭବ ପଟ୍ଟନାୟକ କରିଛନ୍ତି ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ, ଖଣ୍ଡପଡ଼ା ମାଟିକୁ ଆଗକୁ ନେବା ପାଇଁ।
ହୁଁ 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 ଆଜ୍ଞା ଆଜ୍ଞା। ଏମିତି ବି କୁହାଗଲା ଯେ ଅନୁଭବ ବାବୁଙ୍କ ପଛରେ ଲୋକବଳ ନାହାନ୍ତି, ଯେତିକି ଲୋକବଳ ରହିବା କଥା ସେତିକି ନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ପଛରେ ଲୋକବଳ ବହୁତ ଅଛନ୍ତି, ଯେଉଁଟାକି ପାର୍ଟିର ୱିନିଂ ପାଇଁ ଦରକାର।
ନିଶ୍ଚିତ ଭାବରେ ଆର ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି।
ଆଜ୍ଞା।
ବିଭିନ୍ନ ଜାଗାରେ ତ ବିଭିନ୍ନ ନେତାଙ୍କ ଟିକେଟ୍ କଟାଯାଉଛି।
ହୁଁ।
କିଛି ଦିନ ତଳେ କାକଟପୁରରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଟିକେଟ୍ କଟାଗଲା।
ଆଜ୍ଞା।
ଆପଣଙ୍କର ତାଙ୍କର ବକ୍ତବ୍ୟ ଯଦି ଦେଖିବେ, ତାଙ୍କ ସହିତ ତାଙ୍କର ପାଖାପାଖି 40ରୁ ଉର୍ଦ୍ଧ୍ୱ ସରପଞ୍ଚ ସମିତି ସଭ୍ୟ ଏବଂ ଉଭୟ ବ୍ଲକର ଚେୟାରମ୍ୟାନ୍ ତାଙ୍କ ସହିତ ଦଳ ଛାଡ଼ିଲେ।
ହୁଁ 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 ସମୀର ଦାସଙ୍କ କ୍ଷେତ୍ରରେ ମଧ୍ୟ।
ଏକ୍ଜାକ୍ଟଲି।
ହୁଁ
ତେଣୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଏମିତି ତ ସାରା ଓଡ଼ିଶାରେ ଏମିତି ଅନେକ ଏକ୍ଜାମ୍ପଲ୍ ଆପଣଙ୍କୁ ମିଳିବ।
ହୁଁ
ମୁଁ ଗୋଟିଏ ଏକ୍ଜାମ୍ପଲ୍ ଏଇ 3 ଦିନ ତଳର ଘଟଣା ଆପଣଙ୍କୁ କହୁଛି। ଯଦି ସୁରେନ୍ଦ୍ର ସେଠୀଙ୍କ ସାଙ୍ଗରେ 40ଟି ସରପଞ୍ଚ ସମିତି ସଭ୍ୟ ଥାଇ, 2ଟି ବ୍ଲକ ଚେୟାରମ୍ୟାନ୍ ଥାଇ ତାଙ୍କ ଟିକେଟ୍ କଟାଯାଇ ପାରିଲା, ତାହେଲେ ତାଙ୍କର କ'ଣ ଜନସମର୍ଥନ ନଥିଲା ବୋଲି ଆମେ ଭାବିବା।
ହୁଁ ଆଜ୍ଞା।
ସେଇଭଳି ଭାବରେ ସମୀର ଦାସ ଟିକେଟ୍ କଟାଗଲା, ତାଙ୍କର ଜନସଭାରେ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ହେଇପାରିଲା, ତାଙ୍କ ସହିତ ସମସ୍ତ ପଦାଧିକାରୀ, ସମସ୍ତ ସରପଞ୍ଚ ସମିତି ସଭ୍ୟ ସମସ୍ତ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟିକେଟ୍ କଟାଗଲା।
ହୁଁ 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 ଆଜ୍ଞା। ଆଜ୍ଞା।
ସେଭଳି ଅନେକ ଉଦାହରଣ ସାରା ଓଡ଼ିଶାରେ ରହିଛି। ଏଇଟା ଗୋଟେ ଆଲୋଚନାର ପ୍ରସଙ୍ଗ ହେଉଛି, ଯାହାକି ସାମାଜିକ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ, ବିଭିନ୍ନ କମେଣ୍ଟ ସବୁ ଦେଖିବାକୁ ମିଳୁଛି ଏବଂ ସାଧାରଣତଃ ଭାବରେ ଆପଣ ଚା ଖଟିରେ ବଜାରରେ ଯଦି ବୁଲିବେ, ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଛି କି ନିଶ୍ଚିତ ଭାବରେ ଗୁଡ଼େ ଟଙ୍କାର କାରବାର ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି, ଯେଉଁ କାରବାରରେ ନିଶ୍ଚିତ ଭାବରେ ବୋଧହୁଏ କୌଣସି ଜାଗାରେ ନେତାମାନେ କେତେବେଳେ ପ୍ରଭାବିତ ହେଇକରି ବିକ୍ରି ହେବାର ଶୁଣାଯାଏ, ବୋଧହୁଏ ପ୍ରଥମ ଥର ଦଳ ବିକ୍ରି ହେଇଛି ବୋଲି ଲୋକମାନେ ବର୍ତ୍ତମାନ ଆକଳନ କରୁଛନ୍ତି।
ହୁଁ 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 ଆଚ୍ଛା ଅନୁଭବ ବାବୁ, ଏବେ ଆପଣ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ତ ଆପଣଙ୍କ ଆଗକୁ ରୋଡ଼ ମ୍ୟାପ୍ କେମିତି ରହିବ ଏବଂ ୱିନିଂ ପାଇଁ ଷ୍ଟ୍ରାଟେଜି କେମିତି ରହିବ? କାରଣ ଆପଣଙ୍କ ବିପକ୍ଷରେ ବିଜେଡ଼ି ରହିବ, ଏପଟେ ବିଜେପି ରହିବ ଏବଂ କଂଗ୍ରେସ ରହିବ।
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ମୁଁ ଖଣ୍ଡପଡ଼ା ମାଟି ପାଇଁ ସଦା ସର୍ବଦା ସବୁବେଳେ ମୋର ଚେଷ୍ଟା ରହିଆସିଛି ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ।
ହୁଁ। ଆଜ୍ଞା।
ତେଣୁ ମୋର ଗୋଟିଏ ଲକ୍ଷ୍ୟ କି ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବା ପାଇଁ।
ହୁଁ ହୁଁ ହୁଁ
5 ବର୍ଷରେ 500 କୋଟି ଟଙ୍କା ଆଣିପାରିଥିଲି ଯେତେବେଳେ ବିଧାୟକ ଥିଲି। ଆଉ 5 ବର୍ଷ ସୁଯୋଗ ମିଳିଲେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୋତେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଣିବାର ଅଛି।
ହୁଁ ଆଜ୍ଞା।
ଏବଂ ତା ସହିତ ଖଣ୍ଡପଡ଼ାରେ ଯେଉଁ ବିଦ୍ୟୁତ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଜଳସେଚନ ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରିବାର ଅଛି।
ହୁଁ ଆଜ୍ଞା।
ତେଣୁ ମୋର ଚେଷ୍ଟା ରହିବ କି ଖଣ୍ଡପଡ଼ାର ପ୍ରତ୍ୟେକଟି ବ୍ୟକ୍ତି ମୋର ଯେଉଁମାନେ ପରିବାର ଭଳି ଅଛନ୍ତି, ଯାହାଙ୍କୁ ମୁଁ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କ ସମୟରୁ ଦେଖି ଆସୁଛି ଏବଂ ସେମାନେ ମୋ ସହିତ ମଧ୍ୟ, ମୋ ପରିବାର ସହିତ ମଧ୍ୟ ଗୋଟେ ପାରିବାରିକ ସମ୍ପର୍କ ରହିଆସିଛି।
ହୁଁ ହୁଁ
ତେଣୁ ମୁଁ ଚାହେଁ କି ଖଣ୍ଡପଡ଼ାର ପ୍ରତ୍ୟେକଟି ବ୍ୟକ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ହୁଁ
ତେଣୁ ମୋର ଚେଷ୍ଟା ରହିବ ମୁଁ ଏଇ ଖଣ୍ଡପଡ଼ା ମାଟିର ସନ୍ତାନ ହିସାବରେ ମୁଁ ସେମାନଙ୍କୁ ଆହୁରି ଅଧିକା ସେବା ଯୋଗାଇ ଦେଇପାରିବି, ତାଙ୍କ ପାଇଁ ଲଢ଼େଇ କରିପାରିବି।
ହୁଁ ହୁଁ
ଯେଉଁ ଅନ୍ୟାୟ ଅବିଚାର ଏଇ ଦଳ ତରଫରୁ କରାଯାଇଛି ବାରମ୍ବାର, ସେଇ ଅନ୍ୟାୟ ଅବିଚାର ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବି ଏବଂ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଯାହା ଦରକାର ତାକୁ ନିଶ୍ଚିତ ଭାବରେ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ।
ହୁଁ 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 ଆଜ୍ଞା।
ଏବଂ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଖଣ୍ଡପଡ଼ା ପାଇଁ ଲଢ଼େଇ ଜାରି ରଖିବି, ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ, ଖଣ୍ଡପଡ଼ା ମା ମାଟିର ସ୍ୱାଭିମାନ ପାଇଁ ଏବଂ ସମ୍ମାନ ପାଇଁ ନିଶ୍ଚିତ ଭାବରେ ଖଣ୍ଡପଡ଼ାବାସୀ ସେ କ୍ଷେତ୍ରରେ ମୋ ସହିତ ରହିଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ ଏବଂ ମୋର ବିଶ୍ୱାସ ରହିଛି କି ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ଯେଉଁଭଳି ଭାବରେ ଆଗରୁ ସୂଚେଇ ଦେଇଛି କି ଖଣ୍ଡପଡ଼ା ମାଟି ଆଗ ପାର୍ଟି ନୁହେଁ, ତ ନିଶ୍ଚିତ ଭାବରେ ଖଣ୍ଡପଡ଼ା ବ୍ୟକ୍ତିତ୍ୱକୁ ଦେଖିବ, ଜଣେ ବ୍ୟକ୍ତିଙ୍କୁ ଦେଖିବ ଯିଏକି ଖଣ୍ଡପଡ଼ାକୁ ଆଗକୁ ନେଇପାରିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା, ଏଇ ଯେଉଁ ଟିକେଟ୍ କାଟିବା ପରେ ଆପଣଙ୍କ ସହିତ ଦଳର ବରିଷ୍ଠ ନେତାମାନେ କି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ଅବଜର୍ଭର ଅଛନ୍ତି, ସେମାନେ ଆପଣଙ୍କ ସହିତ କିଛି କଥା ହେଇଥିଲେ?
ମୋ ସହିତ କେହି ବି କିଛି କିଏ ଆଲୋଚନା କରିନାହାନ୍ତି ଟିକେଟ୍ କଟିଲା ପରେ। ଟିକେଟ୍ କଟିବାର ମୁଁ ଟିଭିରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ଦେଖିଲି ଏବଂ ତା ପରବର୍ତ୍ତୀ ସମୟରେ ମୁଁ ସାଙ୍ଗେ ସାଙ୍ଗେ ମୋର ଇସ୍ତଫା ପତ୍ର ପ୍ରଦାନ କରିଥିଲି ଏବଂ ତାପରେ କି ତା ପୂର୍ବରୁ କେବେ ବି ମୋ ସହିତ କିଏ ଆଲୋଚନା କରିନାହାନ୍ତି।
ନିହାତି ଭାବେ ଏ ଯେଉଁ ଅନୁଭବ ଯେଉଁ କଥା କହୁଥିଲେ, ଖଣ୍ଡପଡ଼ା ମାଟି ପାଇଁ ତାଙ୍କର ସଂଗ୍ରାମ, ତାଙ୍କର ସଂଘର୍ଷ ଏବଂ ଲୋକଙ୍କ ସମର୍ଥନ ଜାରି ରହିଲେ ସେ ଖଣ୍ଡପଡ଼ା ପାଇଁ ଅନେକ କିଛି କରିବେ। ଆଜି ମୁଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।